ସାଧାରଣତଃ ସମସ୍ତେ ଆଇରନ୍ କରାଯାଇଥିବା ଡ୍ରେସ୍ ପିନ୍ଧିବାକୁ ପସନ୍ଦ କରନ୍ତି। ଆଉ ଆମେ ଯେଉଁ ଆଇରନ୍ ଡ୍ରେସ୍ ପିନ୍ଧୁ, ତାହା ବିଦ୍ୟୁତ ଚାଳିତ ଆଇରନ୍ ପେଡ଼ିରେ ଆଇରନ୍ ହୋଇଥାଏ କିମ୍ବା କୋଇଲା ଚାଳିତ ଆଇରନ୍ ଯନ୍ତ୍ର ଦ୍ୱାରା ତାହା ଆଇରନ୍ ହୋଇଥାଏ। କିନ୍ତୁ ଆମେ ପ୍ରଥମ ଥର ପାଇଁ ଦେଖେଇବୁ ଆପଣଙ୍କୁ ଯେ ରନ୍ଧାଯାଉଥିବା ଗ୍ୟାସ୍ରେ ଏଠି ଡ୍ରେସ୍ ଆଇରନ୍ କରାଯାଉଛି। ଆମେ ଦୋକାନ ଅଛୁ, ଆମ ସହିତ ଦୋକାନୀ ମଧ୍ୟ ଅଛନ୍ତି। କ'ଣ କହିବେ, କୋଉଥିରେ ଆଇରନ୍ କରୁଛ, କେମିତି ଗୋଟେ ଆଇଡିଆ ଆସିଲା?
ଆମେ ଦେଖିଲା ପରେ ଆଇଡ଼ିଆ ଦେଲା। ସେ ବକ୍ସ ଦେଖିଲା ପରେ ଅଙ୍ଗର ସମାନ ମିଳିବନି, ଅଧିକା ରେଟ୍ ହେଉଛି, ସେଇଟା ସମାନ ମିଳିବନି ବୋଲି ଏଇଟା କିଣିଦେଇଛି। ଏଇଟା 5 କିଲୋ ଗ୍ୟାସ୍ଟା 15 ଦିନ, ଗୋଟେ କିଲୋ ଗ୍ୟାସ୍ଟା 22 ଘଣ୍ଟା ଆସିବ। ଏଇଟା 22 ଘଣ୍ଟା ଆସିବ ବୋଲି ସୁବିଧା ବୋଲି ମୁଁ କିଣିଦେଇଛି ଏଇଟା।
ଏଇଟା ବର୍ତ୍ତମାନ କୋଇଲା ରେଟ୍ ଥିବାରୁ ଏଇଟା ବ୍ୟବହାର କରୁଛ ନା ନୂଆରେ ଏଇଟା ମିଳିଲା ବ୍ୟବହାର କରୁଛ? ଆଉ ଏଇଟା କେତେ ଦିନ ପ୍ରାୟ ଯାଉଛି?
ଏଇଟା କିଲୋ ଗ୍ୟାସ୍ଟା 22 ଘଣ୍ଟା ଆସିବ ବୋଲି ଆମକୁ 3 ଦିନ 4 ଦିନ ଆସିବ। ଗୋଟେ ଡବାଟା 70 ଟଙ୍କା, ସେଟା ଅଧା ଘଣ୍ଟା ହେଉଛି, ଆଉ ସେ ଅଧା ଘଣ୍ଟାରେ କାମ କରିବନି ସେଇଟା। ସେଥିପାଇଁକା ଗ୍ୟାସ୍ରେ ମୁଁ ଏବେ କିଣି ଦେଇକିରି ଗ୍ୟାସ୍ରେ କାମ କରୁଛନ୍ତି।
ଯେହେତୁ ଆଗରୁ କୋଇଲାରେ ବେପାର କରୁଥିଲ, ବର୍ତ୍ତମାନ ଗ୍ୟାସରେ ବେପାର କରୁଛ, କେତେ ଲାଭ ଆସୁଛି ନା କ୍ଷତି ହଉଛି ନା ଠିକ ରହୁଛି?
ନା, ଏଇଟା ଗ୍ୟାସ୍ରେ ଭଲ ଲାଭ ଅଛି। ଏବେ ଆଜି ଏଠୁ ଆରମ୍ଭ କରି ଏଇଟା ଘର ପାଖରେ ମାସେ ହେଲା କରିଛନ୍ତି ଆଇରନ୍ଟା। ଏବେ ଆଇକିରି ଏଠି ଆଜି ଦିନ ଷ୍ଟାର୍ଟ କଲେ।
ଡ୍ରେସକୁ କେତେ ଟଙ୍କା ନେଉଛ?
ଏବେ 10କୁ 12 ଟଙ୍କା ନେଉଛନ୍ତି କାଲି ଆଇରନ୍ ହଲିକୁ ପ୍ୟାଣ୍ଟ ସାର୍ଟ ପାଇଁ। ଏଇଟା ରେଟ୍ ଉଣ୍ଟି ମାନେ ଗଲେ ଏଇଟା ସବୁ ରେଟ୍ ଗୋଟେ 12 ଟଙ୍କା।
ଆପଣ ଯାହା ଶୁଣୁଥିଲେ, ଯେହେତୁ କୋଇଲା ଦିନକୁ ଦିନ ମିଳୁନି ଆଉ ବର୍ତ୍ତମାନ ଗ୍ୟାସରେ ସେ ଆଇରନ୍ କରୁଛନ୍ତି ଡ୍ରେସ୍ ଗୁଡ଼ାକୁ, ଆଉ ହଳ ପିଛା ସେ 10ରୁ 12 ଟଙ୍କା ନେଉଛନ୍ତି। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ନୂଆରେ କରି ଦେଖିଲେ ଯୋଉ ଗ୍ୟାସରେ ଆଇରନ୍ ହେଉଛି ଏଠି?
ଏଇଟା ଗୋଟେ ମୁଁ ଭାବୁଛି ଏଇଟା ଗୋଟେ ନୂତନ ଧରଣର ଆଇରନ୍। କାହିଁକି ଆ ଦ୍ୱାରା କ'ଣ ହେଉଛି, ଆମର ବଣ ଜଙ୍ଗଲ ମଧ୍ୟ ନଷ୍ଟ ହେବାର ସମ୍ଭାବନା ହେବନି। କାହିଁକି ଅଙ୍ଗାର ଯଦି କରିବ ବେଲେ ବଣ ଜଙ୍ଗଲ ଆମେ ହାଣିବାକୁ ପଡ଼ିବ, ତାପରେ ତା ଦ୍ୱାରା ମଧ୍ୟ ଆମର ବର୍ଷା ମଧ୍ୟ କମିବାର ସମ୍ଭାବନା ଥିବ। ଏଇଟା ବୋଧେ ମୁଁ ଭାବୁଛି ଏଇଟା ଗୋଟେ କଷ୍ଟଲି ତାଙ୍କୁ ପଡ଼ିବ ପୁରା ଭାବୁଛି।
ଆପଣ ଯାହା ଶୁଣୁଥିଲେ, ଜଙ୍ଗଲ ମଧ୍ୟ କ୍ଷତି ହେବନି। କ'ଣ କହିବେ, ଏଇଟା ଗୋଟେ ୟୁନିକ୍ ଷ୍ଟାଇଲର ଆଇରନ୍ ହେଇଛି, ପାରଳାଖେମୁଣ୍ଡିରେ ପ୍ରଥମ ଥର ପାଇଁ ଗ୍ୟାସ୍ ଆଇରନ୍ ହେଉଛି, କ'ଣ କହିବେ?
ପ୍ରକୃତରେ ଏଇ ଯେଉଁ ବିଷୟ ଆମେ ଦେଖିପାରୁଅଛୁ, ପ୍ରଥମ ଥର ପାଇଁ ପାରଳାଖେମୁଣ୍ଡିରେ ଗ୍ୟାସ୍ ଚାଳିତ ଆଇରନ୍ କରୁଛନ୍ତି। ମୁଁ ଜଣେ ତାଙ୍କ ଗ୍ରାହକ, ରେଗୁଲାରଲି ମୁଁ ଏଠାରେ ଆଇରନ୍ କରେ। କିନ୍ତୁ ଯେଉଁ ଗ୍ୟାସ୍ର ରେଟ୍ ଦିନକୁ ଦିନ ଦର ବଢ଼ି ଚାଲିଛି, ଏଇ ଛୋଟ ଦୋକାନୀମାନଙ୍କ ପାଇଁ ଯଦି କେନ୍ଦ୍ର ସରକାର ଦୃଷ୍ଟି ପକେଇକି ଗ୍ୟାସ୍ ଦର କମେଇବ, ତାହେଲେ ଯେଉଁ ଅଭିନବ ପ୍ରୟାସରେ ଏ ନୂତନ ଭାବରେ ଏଇ ଯେଉଁ ଅଙ୍ଗାର ନ ମିଳୁଥିବା ସକାଶୁ, କାଠର ଅଭାବ ସକାଶୁ ଏଇ ଯେଉଁ ଗ୍ୟାସ୍ ଚାଳିତ ଭାବରେ ଆଇରନ୍ କାର୍ଯ୍ୟକ୍ରମ କରିଛନ୍ତି, ତାହା ଏମାନଙ୍କ ପାଇଁ ଆଉ ସକ୍ସେସଫୁଲ ହେଇପାରିବ। ପ୍ରଥମ ଥର ପାଇଁ ପାରଳାଖେମୁଣ୍ଡିରେ ଆମେ ଦେଖୁଛୁ। କେବଳ ଏହା ନୁହେଁ, ଅନେକ ଲୋକମାନେ ମଧ୍ୟ ଏହାକୁ ଏକ୍ଜାମ୍ପଲ ଭାବରେ ନେଇକି ସେମାନଙ୍କର ବିଜନେସକୁ ଆଗକୁ ବଢ଼େଇ ପାରିବେ।
ଆପଣ ଯାହା ଶୁଣୁଥିଲେ, ଯାହା ଏହା ଏକ ୟୁନିକ୍ ଷ୍ଟାଇଲର ଆଇରନ୍ ହେଇଥିବାରୁ ଦିନକୁ ଦିନ ଏଠାରେ ଗ୍ରାହକ ବଢୁଛନ୍ତି ଏବଂ ଏହା ଦେଖିବାକୁ ମଧ୍ୟ ଲୋକଙ୍କର ଭିଡ଼ ଜମୁଛି। ଯେହେତୁ ଦିନକୁ ଦିନ ବିଦ୍ୟୁତ କୁହନ୍ତୁ କିମ୍ବା କୋଇଲା ମିଳିବାରେ ସେମାନଙ୍କୁ ଅସୁବିଧା ହେଉଛି, କିନ୍ତୁ ବର୍ତ୍ତମାନ ଯେହେତୁ ଗ୍ୟାସ୍ ଦର ଥିଲେ ମଧ୍ୟ ଯେହେତୁ ଗ୍ୟାସ୍ର ସେମାନଙ୍କ ପାଖରେ ସୁବିଧାରେ ମିଳୁଛି, ସେଥିପାଇଁ ଏମିତି ଗୋଟେ ନିଆରା ଢଙ୍ଗରେ ସେ ଆଇରନ୍ କରୁଛନ୍ତି ଏବଂ ଏହା ଦେଖିବା ପାଇଁ ଯେତିକି ଗ୍ରାହକଙ୍କ ଭିଡ଼ ଜମୁଛି, ସାଧାରଣ ଲୋକ ଦେଖିବା ପାଇଁ ମଧ୍ୟ ସେତିକି ଭିଡ଼ ଜମାଉଛନ୍ତି। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସ, ଓଟିଭି।